+3 History G2 Unit 1 ରହିଛି ବ୍ରିଟିଶ ଶାସନର ପ୍ରତିଷ୍ଠା ପ୍ରସାର। ଲଙ୍ଗ କୋଶ୍ଚିନ୍ ରହିଛି ଡେଲହାଉସିଙ୍କ ଦ୍ୱାରା ପ୍ରଚଳିତ ରାଜସତ୍ଵଲୋପନୀତି ଓ ତା'ର କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କର। 2 ନମ୍ବର ରହିଛି ରାଜସତ୍ଵଲୋପନୀତିର କୁଫଳ ଗୁଡ଼ିକ ବର୍ଣ୍ଣନା କର। ଉତ୍ତର: ସାମନ୍ତ ସନ୍ଧି ଉଗ୍ର ସାମ୍ରାଜ୍ୟବାଦ ଉପରେ ପର୍ଯ୍ୟବସିତ ଥିଲା। ତଥାପି ଏହି ନୀତି ଦ୍ୱାରା ଧୀରେ ଧୀରେ ଇଂରେଜମାନେ ଭାରତର ରାଜନୀତିକୁ ନିଜ ଅଧିକାରକୁ ଆଣିଥିଲେ। ଯଦିଓ ଏ ବିଷୟରେ ଭାରତୀୟ ଶାସକମାନେ ଅନଭିଜ୍ଞ ଥିଲେ। ମାତ୍ର 1948 ମସିହାରେ ଲର୍ଡ଼ ଡେଲହାଉସିଙ୍କ ଭାରତ ଆଗମନ ବ୍ରିଟିଶ ସାମ୍ରାଜ୍ୟବାଦର ନଗ୍ନ ରୂପ ପ୍ରତ୍ୟକ୍ଷ ଭାବରେ ଅନୁଭବ କରାଇଥିଲେ। ଜଣେ ଉଗ୍ର ସାମ୍ରାଜ୍ୟବାଦୀ ରୂପେ ଡେଲହାଉସି ଥିଲେ ସୁପରିଚିତ। ଯୁଦ୍ଧ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ବ୍ରିଟିଶ ସାମ୍ରାଜ୍ୟରେ ବହୁ ଦେଶୀୟ ରାଜ୍ୟକୁ ମିଶାଇଥିଲେ ଡେଲହାଉସି। ଭାରତୀୟ ଶାସକମାନେ ନିଜ ନିଜର ରାଜ୍ୟଗୁଡ଼ିକ ସ୍ୱାବଲମ୍ବୀ ଥିବାରୁ ଡେଲହାଉସି ଅନୁଭବ କଲେ ଏବଂ ଯଦି ଭାରତୀୟ ଶକ୍ତିମାନେ ଏକତ୍ରିତ ହୋଇଯାଆନ୍ତି, ତେବେ ସେମାନେ ଇଂରେଜମାନଙ୍କ ପାଇଁ ବିପଦ ସୃଷ୍ଟି କରିଥାନ୍ତେ। ଫଳରେ ଶାନ୍ତିପୂର୍ଣ୍ଣ ଉପାୟରେ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ଏକ ନୀତିର ଉଦ୍ଭାବନ କଲେ ୱେଲସଲିଙ୍କ ପରି, ଯାହାର ନାମ ଥିଲା ରାଜସତ୍ଵଲୋପନୀତି। ଏହି ନୀତି ପାଇଁ ହିଁ ଭାରତରେ ବିଶାଳ ଇଂରେଜ ଶାସନ ସମ୍ଭବ ହୋଇପାରିଥିଲା। 1948 ରାଜସତ୍ଵ ଲୋପନୀତିର ପ୍ରଣୟନ କରିଥିଲେ ଡେଲହାଉସି। ଏହାର ସର୍ତ୍ତ ସରଳ ଥିଲେ ମଧ୍ୟ ଭାରତରେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସେ ସମ୍ପୂର୍ଣ୍ଣ ସହାୟକ ହୋଇଥିଲା। ପ୍ରଥମତଃ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ନିର୍ଭରଶୀଳ ସ୍ଥାନୀୟ ରାଜ୍ୟଗୁଡ଼ିକର ନିୟନ୍ତ୍ରଣକର୍ତ୍ତା। ସ୍ଥାନୀୟ ରାଜ୍ୟ କମ୍ପାନୀର ଦୟା ଉପରେ ନିର୍ଭରଶୀଳ। ଦ୍ୱିତୀୟତଃ, କୌଣସି ରାଜ୍ୟର ରାଜା ଅପୁତ୍ରିକ ଥିଲେ ସେ ଇଂରେଜମାନଙ୍କର ବିନା ଅନୁମତିରେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ତୃତୀୟତଃ, ସମ୍ପୃକ୍ତ ଶାସକଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବାର କ୍ଷମତା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନିଯୁକ୍ତ ବଡ଼ଲାଟଙ୍କର ଅଛି। ଶେଷରେ, କୌଣସି ରାଜ୍ୟର ରାଜା ଅପୁତ୍ରିକ ରୂପେ ମୃତ୍ୟୁବରଣ କଲେ ସେହି ରାଜ୍ୟର ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜ ହାତକୁ ନେବ। ସମ୍ପୃକ୍ତ ରାଜ୍ୟ କମ୍ପାନୀର ଭାରତୀୟ ସାମ୍ରାଜ୍ୟର ଏକ ଅଙ୍ଗ ରୂପେ ବିବେଚିତ ହେବ। ରାଜସତ୍ଵ ଲୋପନୀତିର ଘୋଷଣା ପରେ ଭାରତର ବହୁ ରାଜ୍ୟ ଏହି ନୀତି ବଳରେ ବ୍ରିଟିଶ ସାମ୍ରାଜ୍ୟର ଅଙ୍ଗ ରୂପେ ପରିଗଣିତ ହେଲେ। ସେଠାରେ ରାଜ୍ୟଗୁଡ଼ିକ ଥିଲା ସାତାରା, 1848। ସାତାରା ଥିଲା ରାଜସତ୍ଵ ଲୋପନୀତିର ପ୍ରଥମ ଶିକାର। ଏହା ଏକ ମରହଟ୍ଟା ରାଜ୍ୟ ଥିଲା। ଏହାର ଶାସକ ଆପ୍ପା ସାହେବ ଥିଲେ ଅପୁତ୍ରିକ, ତେଣୁ ସେ ପୋଷ୍ୟପୁତ୍ର ଗ୍ରହଣ କରିଥିଲେ। ସେ ଖବର ଇଂରେଜମାନଙ୍କୁ ଦେଉନଥିଲେ। ତାଙ୍କର ମୃତ୍ୟୁ ପରେ ଡେଲହାଉସି ସେହି ପୁତ୍ରକୁ ସ୍ୱୀକୃତି ଦେଉନଥିଲେ ଏବଂ ଏହାକୁ ବେଆଇନ ଘୋଷଣା କରି ଇଂରେଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ତାପରେ ଅଛି ସମ୍ବଲପୁର, 1849 ମସିହା। ସମ୍ବଲପୁର ଥିଲା ରାଜସତ୍ଵ ଲୋପନୀତିର ଆଉ ଏକ ଶିକାର। ଚୌହାନ ରାଜା ନାରାୟଣ ସିଂ ମୃତ୍ୟୁ ପୂର୍ବରୁ ପୋଷ୍ୟପୁତ୍ର ଗ୍ରହଣ କରିନଥିଲେ। ତେଣୁ ବିନା କୌଣସି ସମସ୍ୟାରେ ଡେଲହାଉସି ଏହାକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ତାପରେ ଅଛି ଦୈତ୍ୟପୁର, 1849 ମସିହା। ବୁନ୍ଦେଲଖଣ୍ଡ ଅନ୍ତର୍ଗତ ଦୈତ୍ୟପୁର ଶାସକ ଥିଲେ ଅପୁତ୍ରିକ। ମୃତ୍ୟୁ ପୂର୍ବରୁ ସେ ପୋଷ୍ୟପୁତ୍ର ଗ୍ରହଣ କରିନଥିଲେ। ଫଳରେ ଏହାର ସୁଯୋଗ ନେଇ ଏହି ରାଜ୍ୟକୁ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ କରିଥିଲା। ତାପରେ ଅଛି ଭଗତ, 1850 ମସିହା। ଏହା ଥିଲା ପଞ୍ଜାବର ଏକ କ୍ଷୁଦ୍ର ପାହାଡ଼ି ରାଜ୍ୟ। ଏହି ରାଜାଙ୍କର କୌଣସି ଉତ୍ତରାଧିକାରୀ ନଥିଲେ। ତେଣୁ ତାଙ୍କର ମୃତ୍ୟୁ ପରେ ଡେଲହାଉସି ଏହାକୁ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ କରିଥିଲେ। ତାପରେ ଅଛି ଉଦୟପୁରଳ, 1852 ମସିହା। ଏହି ରାଜ୍ୟ ମଧ୍ୟ ସମଦୋଷ ଭୋଗ କରିଥିଲା। ଏହାର ଶାସକ ଅପୁତ୍ରିକ ଥିବାରୁ ଡେଲହାଉସି ଏହି ରାଜ୍ୟରେ ରାଜସତ୍ଵ ଲୋପନୀତିର ପ୍ରୟୋଗ କରିଥିଲେ। ତାପରେ ଅଛି ନାଗପୁର, 1853 ମସିହା। ନାଗପୁରର ରାଜା ରଘୁଜୀ ସେନ୍ସଲ ଥିଲେ ଅପୁତ୍ରିକ। ସେ ନିଜ ରାଣୀକୁ ପୋଷ୍ୟପୁତ୍ର ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଣୀ ଯଶବନ୍ତ ରାଓଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। ବଡ଼ଲାଟଙ୍କ ବିନା ଅନୁମତିରେ ରାଣୀ ପୋଷ୍ୟପୁତ୍ର ଗ୍ରହଣ କରିଥିବାରୁ ଏହାକୁ ଗ୍ରହଣ କରାଗଲା ନାହିଁ। ତେଣୁ ଉତ୍ତରାଧିକାରୀ ଅଭାବରୁ ଏହାକୁ ଡେଲହାଉସି ଇଂରେଜ ସାମ୍ରାଜ୍ୟଭୁକ୍ତ କରାଇଥିଲେ। ତାପରେ ଅଛି ଝାନ୍ସୀ, 1853 ମସିହା। ଝାନ୍ସୀ ଶାସକ ଗଙ୍ଗାଧର ରାଓ ଥିଲେ ଅପୁତ୍ରିକ। ମୃତ୍ୟୁ ପୂର୍ବରୁ ଆନନ୍ଦ ରାଓଙ୍କୁ ନିଜ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ। ସେ ଡେଲହାଉସିଙ୍କୁ ପତ୍ର ଲେଖି ଅନୁମତି ଚାହିଁଥିଲେ। ମାତ୍ର ଡେଲହାଉସି ବାହାନା କରି ଏହି ପତ୍ରକୁ ପ୍ରତ୍ୟାଖ୍ୟାନ କଲେ। 1853 ଗଙ୍ଗାଧର ରାଓଙ୍କ ମୃତ୍ୟୁ ପରେ ରାଣୀ ଲକ୍ଷ୍ମୀବାଈଙ୍କ ଅନୁରୋଧ ହୋଇଥିଲା ପ୍ରତ୍ୟାଖ୍ୟାନ ଏବଂ 1853ରେ ଝାନ୍ସୀକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରାଯାଇଥିଲା। ଡେଲହାଉସିଙ୍କ ରାଜସତ୍ଵ ଲୋପନୀତି ବ୍ରିଟିଶ ସାମ୍ରାଜ୍ୟବାଦର ଏକ ବିରାଟ ଚିତ୍ର ଥିଲା, ଯେଉଁ ନୀତି ଦ୍ୱାରା ଭାରତୀୟ ଶାସକମାନଙ୍କର ରାଜ୍ୟଗୁଡ଼ିକ ପରାଧୀନ ହେବା ସହ ଇଂରେଜ ଶାସନ ଅଧୀନରେ ରହିଲେ। ଏହି ନୀତି ବଳରେ ଡେଲହାଉସି ସ୍ଥାନୀୟ ଲୋକମାନଙ୍କୁ ଏକତ୍ରିତ ହେବାକୁ ଦେଇନଥିଲେ। ଫଳରେ ସେସବୁ ରାଜ୍ୟକୁ ଇଂରେଜ ଶାସନ ସହିତ ସଂଶ୍ଳିଷ୍ଟ କରାଇନେଲେ। ଭାରତ ସମ୍ପୂର୍ଣ୍ଣ ରୂପେ ଇଂରେଜମାନଙ୍କର କବଳିତ ହେଲା। 2 ନମ୍ବର ହେଇଥିଲା, ରାଜସତ୍ଵ ଲୋପନୀତିର କୁଫଳ ଗୁଡ଼ିକ ବର୍ଣ୍ଣନା କର। ଉତ୍ତର, ଡେଲହାଉସିଙ୍କ ରାଜସତ୍ଵ ଲୋପନୀତି ଥିଲା ଉଗ୍ର ସାମ୍ରାଜ୍ୟବାଦର ବାସ୍ତବ ପରିପ୍ରକାଶ। ଇଂରେଜମାନଙ୍କ ପାଇଁ ଭାରତରେ ରାଜ୍ୟ ବିସ୍ତାରର ସୁଯୋଗ ସୃଷ୍ଟି କରିଥିଲା। ଏହି ରାଜସତ୍ଵ ଲୋପନୀତି, ଏହି ନୀତି ଭାରତୀୟମାନଙ୍କୁ ଅସନ୍ତୁଷ୍ଟ କରିଥିଲା। ବହୁଳ ମାତ୍ରାରେ ଏହି ନୀତି ଇଂରେଜମାନଙ୍କ ପାଇଁ ଭାରତୀୟଙ୍କ ମଧ୍ୟରେ ଏକ ବିଦ୍ୱେଷ ଭାବ ସୃଷ୍ଟି କରିଥିଲା। ବିଶେଷତଃ ରାଜସତ୍ଵ ଲୋପନୀତି ଭବିଷ୍ୟତରେ ବିଦ୍ରୋହ ପାଇଁ ପଥ ପରିଷ୍କାର କରିଥିଲା। ପୁରାତନ ପ୍ରଥାର ବିରୁଦ୍ଧାଚରଣ। ଡେଲହାଉସିଙ୍କ ନୀତି ଭାରତର ପୁରାତନ ପ୍ରଥା ଉପରେ ବିରୁଦ୍ଧାଚରଣ କରିଥିଲା। ପୁତ୍ରହୀନ ଶାସକ ବା ରାଜାମାନେ ପୁରାତନ କାଳରୁ ପୋଷ୍ୟପୁତ୍ର ଗ୍ରହଣ କରିବାର ପ୍ରଥା ପ୍ରଚଳିତ ହୋଇ ଆସୁଥିଲା। ଫଳରେ ମୃତ୍ୟୁ ପରର କାର୍ଯ୍ୟମାନ ପୋଷ୍ୟପୁତ୍ରମାନେ କରୁଥିଲେ। ମାତ୍ର ଡେଲହାଉସିଙ୍କ ପୋଷ୍ୟପୁତ୍ର ଉଚ୍ଛେଦ ନୀତି ଦ୍ୱାରା ପ୍ରଚଳିତ ପ୍ରଥା ଉପରେ କୁଠାରଘାତ ହେଲା। ତାପରେ ଅଛି ଉଗ୍ର ସାମ୍ରାଜ୍ୟବାଦର ପ୍ରତୀକ। ରାଜସତ୍ଵ ଲୋପନୀତି ଥିଲା ଉଗ୍ର ସାମ୍ରାଜ୍ୟବାଦର ପ୍ରତୀକ। ସେ ଭାରତ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ସେ ଚିନ୍ତା, ଚେତନା, ବିବେକ ଏବଂ ସର୍ବୋପରି ନିର୍ଦ୍ଦେଶକ ପରିଷଦର ଆଦେଶକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ଅଛି ଭାରତୀୟମାନଙ୍କ ମଧ୍ୟରେ ଏକତା ବୃଦ୍ଧି। ଭାରତୀୟମାନଙ୍କ ମଧ୍ୟରେ ଏକତା ବୃଦ୍ଧି ଘଟାଇବାରେ ରାଜସତ୍ଵ ଲୋପନୀତି ଯଥେଷ୍ଟ ସହାୟକ ହୋଇଥିଲା। ଶାସକମାନେ ନିଜ ଅଧିକାରରୁ ବଞ୍ଚିତ ହେବା ପରେ ଇଂରେଜ ସରକାରଙ୍କ ଚତୁରତାକୁ ବୁଝିପାରିଲେ। ସେମାନେ ଜାଣିପାରିଥିଲେ ଯେ ବ୍ରିଟିଶମାନେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ବଦ୍ଧପରିକର। ତେଣୁ ସେମାନେ ବିଭେଦକୁ ଭୁଲି ଏକତ୍ରିତ ହୋଇଥିଲେ ଏବଂ ଭାରତରୁ ଇଂରେଜ କ୍ଷମତା ଲୁପ୍ତ କରିବା ପାଇଁ ଚେଷ୍ଟିତ ହୋଇଥିଲେ। ଇଂରେଜମାନଙ୍କ ପ୍ରତି ସନ୍ଦେହ ବୃଦ୍ଧି। ଡେଲହାଉସିଙ୍କ ନୀତି ଯୋଗୁଁ ସ୍ଥାନୀୟ ଶାସକମାନଙ୍କର ସନ୍ଦେହ ବୃଦ୍ଧି ପାଇଥିଲା। ସେମାନେ ଅନୁଭବ କଲେ ଯେ ବିଦେଶୀ ଇଂରେଜମାନେ ଭାରତୀୟମାନଙ୍କୁ ସେମାନଙ୍କର ଗୋଲାମ ରୂପେ ବ୍ୟବହାର କରିବା ପାଇଁ ସଚେଷ୍ଟିତ। ତେଣୁ ଇଂରେଜମାନଙ୍କ ପ୍ରତି ଭାରତୀୟ ଶାସକ ଏବଂ ପ୍ରଜାମାନଙ୍କର ବିଦ୍ୱେଷ ଭାବ ବୃଦ୍ଧି ପାଇଥିଲା। ସେମାନେ ଇଂରେଜ ଶାସନ ଏବଂ ଇଂରେଜମାନଙ୍କୁ ଭାରତବର୍ଷରେ ସହ୍ୟ କରିବା ପାଇଁ ରାଜି ହେଲେ ନାହିଁ। ତାପରେ ଅଛି 1857ର ବିଦ୍ରୋହକୁ ପ୍ରୋତ୍ସାହନ। ରାଜସତ୍ଵ ଲୋପନୀତି 1857 ବିଦ୍ରୋହର ଆବାହକ ଥିଲା। ସମସ୍ତ ଶାସକ ଯେଉଁମାନେ କ୍ଷୀଣଚ୍ୟୁତ ହୋଇଥିଲେ, ସେମାନେ ଏକାଠି ହୋଇଥିଲେ। ଇଂରେଜ ଶାସନକୁ ପରିସମାପ୍ତି ଘଟାଇବାର ପ୍ରତିଜ୍ଞାବଦ୍ଧ ଥିଲେ। ଏହା ଜନ୍ମଦେଲା 1857 ସିପାହୀ ବିଦ୍ରୋହକୁ, ଯେଉଁଥିପାଇଁ ଡେଲହାଉସି ସମ୍ପୂର୍ଣ୍ଣ ରୂପେ ଦାୟୀ ଥିଲେ। ଭାରତୀୟ ରାଜ୍ୟଗୁଡ଼ିକର ଭଗ୍ନସ୍ତୂପ ଉପରେ ପ୍ରତିଷ୍ଠିତ ଥିଲା ଇଂରେଜମାନଙ୍କର ବିଶାଳ ସାମ୍ରାଜ୍ୟ। ଏହା ସମ୍ଭବ ହୋଇଥିଲା ଡେଲହାଉସିଙ୍କ ରାଜସତ୍ଵ ଲୋପନୀତି ଫଳରେ। ଡେଲହାଉସି ନୀତିହୀନ ନୀତିର ଉଦ୍ଭାବକ ରୂପେ ଭାରତୀୟମାନଙ୍କ ନିକଟରେ ଚିର ନିନ୍ଦିତ। ମାତ୍ର ଇଂରେଜ ଜାତି ପାଇଁ ସାମ୍ରାଜ୍ୟବାଦର ଯେଉଁ ନିଦର୍ଶନ ଡେଲହାଉସି ପ୍ରଦର୍ଶନ କରିଥିଲେ, ତାହା ଇଂରେଜମାନଙ୍କ ପାଇଁ ଅବିସ୍ମରଣୀୟ।